ସେଦିନ ଟ୍ୟୁସନ୍ ସାରି ଘରକୁ ଫେରୁଥାଏ। ଆମ ଘରଠୁ ଟ୍ୟୁସନ୍ ପ୍ରାୟ 2 କିଲୋମିଟର ହେବ। ଘରକୁ ଫେରୁ ଫେରୁ ରାତି ହେଇଯାଇଥାଏ, ତେଣୁ ସାର୍ ମୋତେ ସନ୍ଧ୍ୟା ବେଳକୁ ଛାଡ଼ି ଦିଅନ୍ତି। କିନ୍ତୁ ସେଦିନ ପାଠ ସାରି ଆସିଲା ବେଳକୁ ମୋର ଡେରି ହେଇଯାଇଥାଏ। ସନ୍ଧ୍ୟା ସରି ସରି ଯାଉଥାଏ ଆଉ ମୁଁ ବହୁତ ଜୋରରେ ଦୌଡ଼ିଥାଏ, କାରଣ ରାତି ହେଇଗଲେ ସେ ରାସ୍ତା ଦେଇ କେହି ଯିବା ଆସିବା କରନ୍ତି ନାହିଁ। ରାସ୍ତା ପୁରା ସୁନସାନ। ଅନ୍ଧାର ହେଇଗଲେ ବାଘ ଭାଲୁକୁ ଯେତିକି ଭୟ ନ ଲାଗେ, ତାଠାରୁ ବେଶୀ ଭୟ ଏଇ କଇଁଆ ଗଛରେ ଥିବା ଭୂତକୁ ଲାଗେ। ସେତେବେଳକୁ ରାତି ପ୍ରାୟ 8ଟା। ମୁଁ ଗାଁ ଠାରୁ ଆଉ ମାତ୍ର ହାଫ୍ କିଲୋମିଟର ଦୂରରେ ଥାଏ। ଚାରିଆଡ଼େ କିଟିମିଟିଆ ଅନ୍ଧାର। ହାତରେ ମୋର ଲଣ୍ଠନଟିଏ ଥାଏ ଆଉ ତାକୁ ଭରସା କରି ମୁଁ ଆଗକୁ ଆଗକୁ ପାଦ ପକାଉଥାଏ। ମୁଁ ଜାଣିଛି ଆଉ କିଛି ଦୂର ଗଲା ପରେ ବିରାଟ କଇଁଆ ଗଛଟି ଆସିବ, ଯେଉଁଠିକି ଭୂତ ଦେଖାଦିଏ ବୋଲି ଗାଁର କିଛି ଲୋକ କୁହନ୍ତି। ତେଣୁ ମୁଁ ମୁହଁକୁ ସେପଟକୁ ନ କରି ମନ୍ତ୍ରମୁଗ୍ଧ କଣ୍ଠରେ ଡରି ଡରି ଆଗକୁ ଆଗକୁ ମାଡ଼ି ଚାଲୁଥାଏ। ହଠାତ୍ ପଛପଟୁ କେହି ଜଣେ ଲୋରି ଗାଉଥିବାର ଶୁଣାଗଲା। ମୋ ପାଦଟା ଠପ୍ କିନା ସେଇଠି ରହିଗଲା। ଡରରେ ମୁଣ୍ଡର ଗମ୍ ଗମ୍ ହେଇ ଝାଳ ବୋହିବାକୁ ଲାଗୁଥାଏ। ପଛକୁ ବୁଲି ଦେଖିଲା ବେଳକୁ କଇଁଆ ଗଛର ତଳେ ଗୋଟେ ସ୍ତ୍ରୀ ଲୋକ ତା ଛୁଆକୁ ଧରି ବସିଛି। ଅନ୍ଧାର ହେଇଥିଲେ ବି ତାର ନାଲି ଶାଢ଼ୀଟା ପୁରା କ୍ଲିଅର ଜଣାପଡ଼ୁଛି। ମୁଣ୍ଡରେ ନାଲି ଟିପା ସହିତ ହାତରେ ନାଲି ଚୁଡ଼ି ଆଉ ଦେହ ସାରା ହଳଦୀ ପୁରା ଜଳ ଜଳ ହେଇ ଦିଶୁଥାଏ। ଗୋଡ଼ ଯୋଡ଼ାକ ଆଗକୁ କରି ତା କଅଁଳା ଛୁଆକୁ ତେଲ ଲଗାଇ ଦଉଥାଏ ଆଉ ମୋ ନାଁ ନେଇ କହୁଥାଏ, ଏ ବିଶୁ, ବିଶୁରେ, ଆ ଆ ଆ ଆ, ତତେ ବି ତେଲ ଲଗେଇଦେବି। ଆ ଆ ବିଶୁ, ତତେ ହଳଦୀ ଲଗେଇଦେବି। ଆ ଆ, ତତେ ଗାଧେଇ ଦେବି ଆଉ ତୋ ମନ ପସନ୍ଦର ଖାଇବା ଦେବି। ଆ ଆ, ଏମିତି କହି ସେ ଜୋରରେ ହସୁଥାଏ। ମୁଁ ସ୍ତମ୍ଭୀଭୂତ ଓ ଭୟଭୀତ ହେଇ ସେସବୁକୁ ଦେଖୁଥାଏ। ଆଉ ମୁଁ କିଛି କହିବା ଆଗରୁ କେହି ଜଣେ ମୋତେ ପଛପଟୁ ଥାପୁଡ଼େଇ ଦେଇ କହିଲା, ଆରେ, ଏଠି କ'ଣ କରୁଛୁ? ଘରକୁ ଯିବୁନି କି? ମୁଁ କିଛି ବୁଝିବା ଆଗରୁ ସେ ମୋତେ ଟାଣି ଟାଣି ଗାଁ ଭିତରକୁ ନେଇଗଲା ଆଉ ତାପରେ ସେ କୁଆଡ଼େ ଚାଲିଗଲା ମୁଁ କିଛି ବି ବୁଝିପାରିଲିନି। ତାଙ୍କ ଧଳା ସାର୍ଟଟି ମୋର ମନେ ଅଛି, ହେଲେ ତାଙ୍କ ଚେହେରା ମୁଁ ଦେଖିପାରିଲିନି। ହଠାତ୍ ଗାଁ ମନ୍ଦିରର ଘଣ୍ଟି ବାଜି ଉଠିଲା ଆଉ ମୁଁ ହୋସ୍ରେ ପଳେଇ ଆସିଲି ଆଉ ଗାଁରେ ଯାଇକି ସବୁ କଥା କହିଲି। ସେ ଧଳା ସାର୍ଟ ପିନ୍ଧା ବ୍ୟକ୍ତିଙ୍କ ବିଷୟରେ ପଚାରିବାରୁ କେହି କିଛି କହିପାରିଲେ ନାହିଁ। କିନ୍ତୁ ମୁଁ ପରେ ଅନୁଭବ କରିପାରିଲି, ସେ ଥିଲେ ମୋ ବଡ଼ ଭାଇ ଅମର, ଯିଏକି କିଛି ବର୍ଷ ପୂର୍ବେ ସେଇ ଗଛ ଆଗରେ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। ଏବେ ବି ଦେହ ଶୀତେଇ ଯାଏ ମନେ ପଡ଼ିଗଲେ ସେ କାଳି ଅନ୍ଧାର ଓ ସେ କଳା ରାତି କଥା। ପାର୍ଟ 2 ଶୁଣିବେ ନେକ୍ସଟ ଭିଡ଼ିଓରେ। Thank you.